ଚାଉମିନଟା କରିଛୁ, ଭଲ ହେଇଛି। ୟାକୁ ଦେଖନ୍ତୁ, ଚିକେନ ପକେଇକି ବିରିୟାନୀ କରନ୍ତୁ। ୟାଠୁ ମୋତେ ଲାଗୁଛି ୟାଠୁ ବେଷ୍ଟ ବିରିୟାନୀ ଆଉ ହେବନି କି। ଆକୁ ନେଇକି ଆପଣ ଏଇ ଯେଉଁ ବାନିଆଡ଼ ମିଲେଟକୁ ନେଇକି ଆପଣ ଖିଚୁଡ଼ି କରନ୍ତୁ, ନହେଲେ ହାଲୁଆ କରନ୍ତୁ, ଆର ଯେଉଁ ସ୍ୱାଦ ଅଛି ଚାଉଳରେ ସେ ସ୍ୱାଦ ପାଇବେନି। ଇଏ ଆମର ରାଗିର ଚାଉମିନ ଅଛି, ରାଗିର ନୁଡଲ୍ସ, ଇଏ ରାଗିର ପାସ୍ତା। ଏଥିରେ ବି ଅଟା ନାହିଁ ଆଉ ମଇଦା ନାହିଁ, ଜିରୋ ମଇଦା, ଜିରୋ ଅଟା। ଇଏ ବାଜରାର ଫ୍ଲେକ୍ସ, ଇଏ ଜୱାର ଫ୍ଲେକ୍ସ, ଇଏ ରାଗିର ଫ୍ଲେକ୍ସ। ଆମର ମାନ୍ୟତା ମହାସଂଘ, ଆମ ଶକ୍ତି SHG group. ଆମେ ଚିନ୍ତାମଣିଶ୍ୱରରୁ, ଭୁବନେଶ୍ୱର ଲକ୍ଷ୍ମୀ ସାହୁ ଚିନ୍ତାମଣିଶ୍ୱରରୁ ଆସିଛୁ। ଆମର ମୋଟୋ ହେଲା ଲୋକ ହେଲ୍ଦି ଖାଆନ୍ତୁ, ନ୍ୟୁଟ୍ରିସନ୍ ଯୁକ୍ତ ଖାଆନ୍ତୁ। ଯେଉଁ ଖାଦ୍ୟଟା ଖାଇବେ ସେଟା ନ୍ୟୁଟ୍ରିସନ୍ ଯୁକ୍ତ ହେଇଥାଉ ଆଉ ହେଲ୍ଦି ବି ହେଇଥାଉ। ଆମ କନସେପ୍ଟ ହେଲା ଏଇଆ। ସବଷ୍ଟିଚ୍ୟୁଟ୍ ଆମେ ରଖିବୁ।
କ'ଣ କ'ଣ ସବୁ ଅଛି ଆଭେଲେବୁଲ?
ଦେଖନ୍ତୁ, ଆପଣଙ୍କୁ ଫାଷ୍ଟଫୁଡ୍ ଯଦି ଖାଇବେ, ଆପଣ ନୁଡଲ୍ସ ଖାଇପାରିବେ, ଆପଣ ପାସ୍ତା ଖାଇପାରିବେ, ଏଇ ମାକ୍ରୋନି ଖାଇପାରିବେ, ୟାକୁ ଉପମା କରି ଖାଇପାରିବେ। ଯଦି ଆପଣ ଫାଷ୍ଟଫୁଡ୍ରେ ଗଲେ ଏ ତିନିଟା ଏଇଟା ବି ଫାଷ୍ଟଫୁଡ୍ କହିଲେ ହିଁ ଚଳେ। ଧଡ଼କିନି ବନେଇବାଟା ବି ଫାଷ୍ଟଫୁଡ୍ ଗୋଟେ। ଆପଣ ଏଇଥିରୁ ମୁଠେ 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 ସବୁଥିରୁ ନେବେ, ଫ୍ଲେକ୍ସକୁ ଫ୍ରୁଟ୍ସ ପକେଇବେ, ଫ୍ରୁଟ୍ସ ପକେଇକି ବ୍ରେକଫାଷ୍ଟ।
ସେଇଠୁ ଆରମ୍ଭ କରିବା, କ'ଣ ସବୁ ଆପଣଙ୍କ ପାଖରେ ପାସ୍ତାଠୁ ଆରମ୍ଭ କରିବା, କ'ଣ ସବୁ ଅଛି?
ଇଏ ଆମର ରାଗିର ଚାଉମିନ ଅଛି, ରାଗିର ନୁଡଲ୍ସ, ଇଏ ରାଗିର ପାସ୍ତା। ଏଥିରେ ବି ଅଟା ନାହିଁ ଆଉ ମଇଦା ନାହିଁ, ଜିରୋ ମଇଦା, ଜିରୋ ଅଟା। ଇଏ ବାଜରାର ଫ୍ଲେକ୍ସ, ଇଏ ଜୱାର ଫ୍ଲେକ୍ସ, ଇଏ ରାଗିର ଫ୍ଲେକ୍ସ, ଇଏ ଫ୍ଲେକ୍ସ ଗୁଡ଼ାକ। ଏଇଟା ହେଉଛି ବ୍ରାଉନ୍ ଟପ୍ ମିଲେଟ୍। ବ୍ରାଉନ୍ ଟପ୍ ମାନେ ଇଏ ମିଲେଟ୍ରେ ସବୁଠୁ କଷ୍ଟଲି ମିଲେଟ୍ ଏଟା ବ୍ରାଉନ୍ ଟପ୍ ମିଲେଟ୍। ଇଏ ରାଇସ୍ଟା, ହଁ, ଆକୁ ପଖାଳିକି ଖାଇବେ ସକାଳେ, ରାତିରେ ବତୁରେଇବେ ଗୋଟେ କପ୍, ସକାଳକୁ ଭାତ ରୋଷେଇ କରିବେ, ତା ପରଦିନ ପଖାଳିକି ଖାଇବେ, ଆର ଭ୍ୟାଲୁଟା ବଢ଼ିବ।
ରାଇସ୍ କରି ଖାଇବେ।
ଏଟା ହେଉଛି ସିମେଇ, ଭର୍ମିସେଲି ସିମେଇଟା ରାଗିର, ଆ ଦେହରେ ବି ମଇଦା ନାହିଁ କି ଅଟା ନାହିଁ। ଇଏ ହେଉଛି କାଙ୍ଗୁ। ଆକୁ ଆପଣ ଭାତ କରି ଖାଆନ୍ତୁ, ନହେଲେ ଉପମା କରି ଖାଆନ୍ତୁ, ନହେଲେ ବିରିୟାନୀ କରି ଖାଆନ୍ତୁ, ଯେମିତି ଖାଇଲେ ବି ଏଇଟା ହେଇପାରିବ। ଏଇଟା ହେଲା ରାଗିର ପାଉଡର, ଯେଉଁ ଜାଉ କରିକି ଖାଆନ୍ତି, ମାଣ୍ଡିଆ ଜାଉ ହଉ କି ଆପଣ ଆକୁ ବନେଇକି ମାଣ୍ଡିଆ ଦୋସା ବି କରିପାରିବେ ଆକୁ ନେଇକି। ଇଏ ହେଲା ବାର୍ନୟାର୍ଡ ମିଲେଟ୍। ଇଏ ବି ଗୋଟେ ପ୍ରକାର ମିଲେଟ୍, ଖିଚୁଡ଼ି ପାଇଁ ହଉ ନହେଲେ ଆପଣଙ୍କର ହାଲୁଆ ହଉ, ଏଇଟା ହେଇପାରିବ ଭଲ, ଆର ରିଚ୍ ଫ୍ଲେଭର ଅଛି। ଏଟା ସୁଆଁ ମିଲେଟ୍। ସୁଆଁ ଆମ ଆଗ କାଳରେ ଖାଉଥିଲେ ସବୁ ସୁଆଁ, ଏଟା ସୁଆଁର ମିଲେଟ୍। ଆକୁ ଆମେ ଏମିତି ଖାଇଲେ କାଳେ ଭଲ ଲାଗୁନି, ଆକୁ ଆମେ କନସେନ୍ଟ୍ରେଟ୍ କରିକି ଆକୁ ଉପମା ଦଲିଆ ଭେରାଇଟି କରିଦେଇଛୁ। ଜଣେ ଗୋଟେ ସୁଜି ଉପମା ଖାଇଲା, ଏଟାଠୁ ଏଟା ଶୀଘ୍ର ଶୀଘ୍ର ଇଜି ହେଇଯିବ। ଏଟା ସୁଜିର ତାର ଉପମାଟା। ଏଇଟା ଖେଚୁଡ଼ି। ଗୋଟେ ଲୋକ ସବୁ ପ୍ରକାର ମିଲେଟ୍ ଖାଏ କି ନ ଖାଏ, ସବୁ ଯାକ ମିଲେଟ୍ ମିଶେଇକି ତାର ଇଏକୁ ରାଶି, ଜିରା, ମୁଗ ପଡ଼ିକି ଖିଚୁଡ଼ି, ଗୋଟେ କମ୍ପ୍ଲିଟଲି ମିଲ୍ କହିଲେ ଚଳେ। ଏଟା କମ୍ପ୍ଲିଟ ଖାଇବା ଯୋଗୁଁ କମ୍ପ୍ଲିଟଲି ମିଲ୍ ହେବ।
ଲୋକଙ୍କ ମ୍ୟାଡ଼ାମ ଡିମାଣ୍ଡ କେମିତି ରହୁଛି? ଆପଣ ଏଇ କିଛି ଦିନ ଭିତରେ ଆପଣ 2 ବର୍ଷ 3 ବର୍ଷ
ନାଇଁ, ଆଗଠୁ ଲୋକ ବହୁତ ରିସିଭ୍ କରିବାକୁ ଇଏ ହେଉଛି। ଦେଖନ୍ତୁ, ସମସ୍ତେ ତ ହାର୍ଟ ପେସେଣ୍ଟ, ସବୁ ଡାଇବେଟିସ୍ ପେସେଣ୍ଟ, ସବୁ ଇଏ ହେଲାଣି। ଆଗଠୁ ଲୋକଙ୍କର ଚାହିଦା ଅଲଗା। ଯୋଉ ମିଲେଟ୍ ମିଶନ ହେଇଛି, ଏତେ ତାକୁ ଭେରାଇଟି ଆମେ କରିଦେଇଛୁ ଯେ ଆପଣ ଯୋଉ ଉପାୟରେ ବି ତାକୁ କନଜ୍ୟୁମ କରିପାରିବେ। ଆଗଠୁ ଲୋକଙ୍କ ରେସ୍ପନ୍ସ ଭଲ।
ଯୋଉ ସବୁ ଖାଇବା ପାଇଁ ଡକ୍ଟର ବାରଣ କରନ୍ତି, ଫାଷ୍ଟ ଫୁଡ ସବୁର ଆପଣ ସବଷ୍ଟିଚ୍ୟୁଟ?
ହଁ, ସବୁ ସବଷ୍ଟିଚ୍ୟୁଟ୍ ଆମେ ରଖିଛୁ। ଆମ ପାଖରେ ଆପଣ ମିଲେଟ୍ର ଲାଇଫ୍ ପାଇପାରିବେ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଲୋକ ଏହାକୁ ଖାଇକି ରହିପାରିବ ବିନା ମୁଭ୍ କରିକି। ଚାଉଳ ଆଉ କନସେପ୍ଟକୁ ଆମେ ଯଦି ଯିବା, ମଇଦାକୁ ଛାଡ଼ିଦେଲେ ଆମେ ସବୁ କନସେପ୍ଟ ରଖିଛୁ। ନମ୍ବର ଅଛି, ନମ୍ବର ନେଇକି ଆମକୁ କଣ୍ଟାକ୍ଟ କରିପାରିବେ।
ଷ୍ଟଲ୍ କେତେ ଦିନ ଯାଏ ଚାଲିବ?
12 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖ ପର୍ଯ୍ୟନ୍ତ ଆମେ ଏଇଠି ଅଛୁ, ତାପରେ ବି ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ ତ ଭୁବନେଶ୍ୱରରେ ରହୁଛୁ।
ଲାଷ୍ଟ ମ୍ୟାଡ଼ାମ କୁହନ୍ତୁ, କ'ଣ ପାଇଁ ଆମେ ମିଲେଟକୁ ଆପଣେଇବା, କ'ଣ ପାଇଁ ଏତେ ସବୁ ଖାଦ୍ୟ?
ମିଲେଟ୍ ଦେଖନ୍ତୁ, ମିଲେଟ୍ ହେଲା ଗୋଟେ ଗ୍ଲୁଟେନ୍ ଫ୍ରି ଖାଦ୍ୟ ଆଉ ସବୁ ପ୍ରକାର ଭିଟାମିନ୍ସରେ ଭରପୁର। ଆମେ ଏତିକି ଆପଣ ଚାଉଳ ଖାଇବେ, ଆମେ ଚାଉଳ କାହିଁକି ଖାଇବା? ଚାଉଳରେ ଖାଲି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଅଛି, ଖାଲି ପେଟ ପୁରିବା ପାଇଁ ଖାଇବା। ବର୍ତ୍ତମାନ ଆମେ ଯାହା ଖାଇବା ଆମ ପ୍ଲେଟ୍ରେ ଦେଖିବା କେତେ ପରସେଣ୍ଟ ନ୍ୟୁଟ୍ରିସନ୍ ଅଛି, ତାପରେ କନଜ୍ୟୁମ୍ କରିବା। ଯଦି ଆମେ ସେଇଟା ଚିନ୍ତା କରିବା, ଆମେ କେବେ ବି ରୋଗ ହେବନି ଆମକୁ।
ଆଚ୍ଛା, ଇଏ ଖାଲି ଖାଇବାଟାକୁ ରିପ୍ଲେସ୍ କରିବ ନା ଟେଷ୍ଟକୁ ବି ରିପ୍ଲେସ୍ କରୁଛି?
ଦେଖନ୍ତୁ, ଯଦି ମତେ ଆପଣ ମୋ କହିବେ ଚିନି ଖାଇବେ ନା ଗୁଡ଼ ଖାଇବେ, ଚିନି ଆଉ ଗୁଡ଼ ବି ଯେତିକି ଡିଫରେନ୍ସ, ଚାଉଳ ଆଉ ନନ୍ ମିଲେଟ୍ ଆଉ ମିଲେଟ୍ ସେତିକି ଡିଫରେନ୍ସ। ଚିନିଟା ପାଟିକି ସ୍ୱାଦ କରିବ, ଗୁଡ଼ ବି ସ୍ୱାଦ। ସବୁ ମାଇଣ୍ଡର ସେଟଅପ୍ ଆଜ୍ଞା। ତେଲ ଦେଖନ୍ତୁ, ତେଲ ଆପଣ ତେଲ ଚାମଚଟା ଚାଖନ୍ତୁ, ତେଲର ସ୍ୱାଦ ଅଛି କି? କିଛି ନାହିଁ, ବଟ୍ ତାକୁ ତେଲ ଛାଣିଦେଲେ ସ୍ୱାଦ ଲାଗୁଛି। ଆକୁ ବି ଆପଣ ନେଇକି ଭେରାଇଟି କରିପାରିବେ। ଆମେ ଯେମିତି ଚାଉମିନଟା କରିଛୁ, ଭଲ ହେଇଛି। ୟାକୁ ଦେଖନ୍ତୁ, ଚିକେନ ପକେଇକି ବିରିୟାନୀ କରନ୍ତୁ। ୟାଠୁ ମୋତେ ଲାଗୁଛି ୟାଠୁ ବେଷ୍ଟ ବିରିୟାନୀ ଆଉ ହେବନି କି। ଆକୁ ନେଇକି ଆପଣ ଏଇ ଯେଉଁ ବାର୍ନୟାର୍ଡ ମିଲେଟକୁ ନେଇକି ଆପଣ ଖିଚୁଡ଼ି କରନ୍ତୁ, ନହେଲେ ହାଲୁଆ କରନ୍ତୁ, ଆର ଯେଉଁ ସ୍ୱାଦ ଅଛି ଚାଉଳରେ ସେ ସ୍ୱାଦ ପାଇବେନି। ମେନ୍ ଲୋକ ଜାଣିନାହାନ୍ତି, ଲୋକ ଯେତେବେଳେ ଜାଣିବେ ଖାଇବାଟା ସୁନିଶ୍ଚିତ ହେବ।
ଏ ଲୋକ ଧୀରେ ଧୀରେ ଆପଣେଇବେ।
ହଁ, ଆପଣ ହେଲେ ଦେଖନ୍ତୁ, ଏତେ ସାରା ସବଷ୍ଟିଚ୍ୟୁଟ୍ ନଥିଲା, ଏତେ ସାରା ଅପସନ୍ ନଥିଲା, ଲୋକ ଖାଲି ଏଇ ଏଗୁଡ଼ାକ ଖାଉଥିଲେ, କିନ୍ତୁ ଆମେ ତାର ସବୁ ଭେରାଇଟି କାଢ଼ି ଦେଇଛୁ। ଆପଣ ସିମେଇ ଗୋଟେ ଦେଖନ୍ତୁ, ସିମେଇ ଖାଉଛନ୍ତି, ସିମେଇଟା କ'ଣ? କିଛି ନାହିଁ, ମଇଦା ନହେଲେ ସୁଜି। ଆମେ ତାକୁ ଯଦି ଏଇଟା ଖାଇକି ଯଦି ସ୍ୱାଦ ହେଇପାରିବ, କାହିଁକି ସେପଟକୁ ଆମେ ଯିବା?
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯେଉଁମାନେ ଚାହୁଁଛନ୍ତି ଦୂର ଦୂରରୁ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରି ଏଗୁଡ଼ା ସବୁ ନେବେ, ତାଙ୍କ ଏରିଆରେ ପ୍ରମୋଟ୍ କରିବେ, କେମିତି କ'ଣ ଆପଣ?
ହଁ, ଆମେ ଅନଲାଇନ୍ ଅତି ଶୀଘ୍ର ଆମେ କରିଦେବୁ। ଜାନୁଆରୀ ମାସରୁ ଆମର ଅନଲାଇନ୍ ବି ଷ୍ଟୋର ଓପେନ୍ ହେବ। ତାକୁ ପଖାଳିକି ଖାଇବେ, ରାତିରେ ଭିଗେଇବେ, ସକାଳକୁ ତାକୁ ଭାତ କରିବେ, ତା ପରଦିନ ପଖାଳିକି ଖାଇବେ। ଏଇଟା ସବୁଠୁ ବେଷ୍ଟ ଜିନିଷ ହେଲା ମିଲେଟ୍ ଭିତରେ କଷ୍ଟଲି ମିଲେଟ୍ ଇଏ। ଏଇଟା ଭାତ, ଗୋଟେ ଗୋଟେ ଭାତ ଇଏ। ଇଏ ଫ୍ଲେକ୍ସ ଗୁଡ଼ାକ ଆପଣ ସକାଳୁ ବ୍ରେକଫାଷ୍ଟରେ ବରା ଫରା ଯାହା ବି ଖାଉଛନ୍ତି, ତାର ନ୍ୟୁଟ୍ରିସନ୍ ଭ୍ୟାଲୁ କିଛି ନଥାଏ। ସେଇଟା ଖାଲି ଆପଣଙ୍କର କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ନେବ। ଆପଣ ଏଇଥିରୁ ମୁଠେ ମୁଠେ ନେଇଯିବେ, ଡାଇରେକ୍ଟ ଜିଙ୍କ, ମ୍ୟାଗ୍ନେସିୟମ୍, ଆପଣ ସବୁ ପ୍ରକାର ଆ ଦେହରେ ଫ୍ରୁଟ୍ସ ମିଶେଇକି କ୍ଷୀରରେ ପକେଇକି ଖାଇଦେବେ। ଏଇଟା ହେଲା ବେଷ୍ଟ ବ୍ରେକଫାଷ୍ଟ ହେଲା, ନ୍ୟୁଟ୍ରିସନ୍ ବାଲା ବେଷ୍ଟ ବ୍ରେକଫାଷ୍ଟ ହେଲା ଏଇଟା। ଏଇଟା ରାଗିର ନୁଡଲ୍ସ, ଇଏ ମଲ୍ଟି ମିଲେଟ୍ ଦୋସା। ଦୋସା ମାନେ ଆପଣ ଚାଉଳ ଆଧିରେ ପଡ଼େନି, ସବୁ ପ୍ରକାର ମିଲେଟ୍ର ପାଉଡର, ବିରି ପାଉଡର ପଡ଼ିକି।
ପଡ଼ିକି ଅଛି। ଡାଇରେକ୍ଟ ଦୋସା ହେଇପାରିବ?
ହଁ, ପାଣିରେ ଗୋଳିଲେ।
ବିରି ବି ପଡ଼ିଛି ଏଥିରେ?
ହଁ, ବିରି ପାଉଡର ଆଉ ମିଲେଟ୍ର ପାଉଡର ପାଣିରେ ଗୋଳିଲେ, ତାପରେ ଆପଣ ଯେମିତି ସ୍ପ୍ରେଡ୍ କରିବେ, ଇଏ ମିଲେଟ୍ର ଦୋସା। ଯେଉଁମାନଙ୍କୁ ଏଇଟା ସବୁ ଆଜ୍ଞା ଗ୍ଲୁଟନ୍ ଫ୍ରି ଖାଦ୍ୟ, ଯେଉଁମାନଙ୍କୁ ରାଇସ୍ ଖାଇବା ମନା, ଡାଇବେଟିସ୍ ପେସେଣ୍ଟ ମାନଙ୍କ ସବୁଙ୍କର ଖାଦ୍ୟ ହେଲା ଇଏ। ଡାଇବେଟିସ୍ ନାହିଁ, ଆମେ ବି ଖାଇଲେ ଭଲ ଆମ ପାଇଁ। ଯେଉଁମାନେ ହାର୍ଟ ପେସେଣ୍ଟ, ତାଙ୍କୁ ଚାଉଳ ମନା, ଇଏ ସବୁ ଗୋଟେ ଗୋଟେ ଚାଉଳ। ଇଏ ଉପମା ଭେରାଇଟି, ଇଏ ବାର୍ନୟାର୍ଡ ମିଲେଟ୍, ଇଏ ତାର ସିମେଇ, ଇଏ ପାସ୍ତା। ଆଦେହରେ ମଇଦା ନାହିଁ କି ଅଟା ନାହିଁ, ରାਵਾ ଆଉ ମାଣ୍ଡିଆରୁ ହେଇଛି।
ଅରିଜିନାଲ ଜିନିଷ ଗୁଡ଼ା ସବୁ।
ଇଏ ଖିଚୁଡ଼ି, ସବୁ ପ୍ରକାର ମିଲେଟ୍ରେ ମିଶିଥିବ, ତା ଦେହରେ ଜିରା, ରାଶି ଆଉ ମୁଗ ଡାଲି ପଡ଼ିକି ଖିଚୁଡ଼ି।